ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 14 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ପ୍ରତିବର୍ଷ ଭାରତୀୟ ନାଗରିକତା ଛାଡୁଛନ୍ତି 2 ଲକ୍ଷ ଲୋକ। ଭାରତୀୟ ନାଗରିକତା ଛାଡୁଥିବା ଲୋକଙ୍କ ସଂଖ୍ୟା କ୍ରମାଗତ ବଢ଼ି ଚାଲିଛି। ଗତ 5 ବର୍ଷରେ ପ୍ରାୟ 9 ଲକ୍ଷ ଲୋକ ଭାରତୀୟ ନାଗରିକତା ଛାଡ଼ିଲେଣି। ବର୍ଷକୁ ହାରାହାରି 2 ଲକ୍ଷ ଲୋକ ନାଗରିକତା ଛାଡୁଛନ୍ତି। ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ରାଜ୍ୟସଭାରେ ସୂଚନା ଦେଇ କହିଛନ୍ତି ଯେ 2011ରୁ 2024 ମଧ୍ୟରେ ପ୍ରାୟ 21 ଲକ୍ଷ ଲୋକ ଭାରତୀୟ ବିଦେଶୀ ନାଗରିକତା ନେଇଛନ୍ତି। 2021 ପରେ ଭାରତୀୟ ନାଗରିକତା ଛାଡ଼ିଥିବା ଲୋକଙ୍କ ସଂଖ୍ୟାରେ ବଡ଼ ବୃଦ୍ଧି ଦେଖାଯାଇଛି। କରୋନା ମହାମାରୀ ଯୋଗୁଁ 2020ରେ ଏହି ସଂଖ୍ୟା ହ୍ରାସ ପାଇ ପ୍ରାୟ 85,000 ଥିଲା। 2018ରେ 1,34,561 ଜଣ, 2019ରେ 1,44,017 ଜଣ, 2020ରେ 85,256 ଜଣ, 2021ରେ 1,63,370 ଜଣ, 2022ରେ 2,25,620 ଜଣ, 2023ରେ 2,16,219 ଜଣ ଏବଂ 2024ରେ 2,06,378 ଜଣ ନାଗରିକତା ଛାଡ଼ିଛନ୍ତି। ଟ୍ରମ୍ପଙ୍କ ଗୋଲ୍ଡ କାର୍ଡ ବିରୁଦ୍ଧରେ ଆମେରିକାର 20 ରାଜ୍ୟରେ ମାମଲା। ଆମେରିକାର ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଗୋଲ୍ଡ କାର୍ଡ ଭିସା ଆବେଦନ ଉପରେ ପ୍ରାୟ 9 କୋଟି ଟଙ୍କା ମୂଲ୍ୟ ଧାର୍ଯ୍ୟ କରିଛନ୍ତି। ଟ୍ରମ୍ପଙ୍କ ଏହି ଭିସା ନିଷ୍ପତ୍ତି ବେଆଇନ ଦର୍ଶାଇ କାଲିଫର୍ଣ୍ଣିଆ ନେତୃତ୍ୱରେ ଆମେରିକାର 20ଟି ରାଜ୍ୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାଦ୍ୱାରା ହସ୍ପିଟାଲ, ସ୍କୁଲ, ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ସେବାଗୁଡ଼ିକରେ ପୂର୍ବରୁ ଥିବା ଡାକ୍ତର ଅଭାବଜନିତ ସମସ୍ୟା ଅଧିକ ଗମ୍ଭୀର ହୋଇଯିବ। କାଲିଫର୍ଣ୍ଣିଆର ଆଟର୍ଣ୍ଣି ଜେନେରାଲ କହିଛନ୍ତି, ଡାକ୍ତର, ନର୍ସ, ଇଞ୍ଜିନିୟର, ବୈଜ୍ଞାନିକ ଏବଂ ଶିକ୍ଷକଙ୍କ ଭଳି ଉଚ୍ଚକୁଶଳୀ ବୃତ୍ତିଗତଙ୍କ ପାଇଁ ଏହି ଭିସା ଉଦ୍ଦିଷ୍ଟ। ସାରା ବିଶ୍ୱରୁ ଉଦୀୟମାନ ପ୍ରତିଭା ଆମେରିକାକୁ ଆସିଥାନ୍ତି। ସେମାନେ ଆସିବା ଦ୍ୱାରା ଦେଶ ଆଗକୁ ବଢ଼ିଥାଏ। କାଲିଫର୍ଣ୍ଣିଆ ସହିତ ନ୍ୟୁୟର୍କ, ୱାଶିଂଟନ, ମାସାଚୁସେଟ୍ସ ଭଳି 20ଟି ବଡ଼ ରାଜ୍ୟ ଏହି ଆବେଦନ ଦାୟର କରିଛନ୍ତି। ସଂସଦର ମଞ୍ଜୁରୀ ବିନା ଅଚାନକ ଦେୟ ବଢ଼ାଇବାକୁ ସେମାନେ ବେଆଇନ କହିଛନ୍ତି। ୟୁକ୍ରେନ୍ ଶାନ୍ତି ଆଲୋଚନା ପାଇଁ ବର୍ଲିନରେ ଆମେରିକା, ୟୁକ୍ରେନ୍ ଓ ଜର୍ମାନ ପ୍ରତିନିଧିଙ୍କ ସମାବେଶ। ୟୁକ୍ରେନରେ ଯୁଦ୍ଧବିରତି ପାଇଁ ଆମେରିକା ଏବଂ ୟୁକ୍ରେନ୍ ପ୍ରତିନିଧି ଦଳ ରବିବାର ଦିନ ଜର୍ମାନୀରେ ଆଲୋଚନା କରିବେ। ଏହାପରେ ସୋମବାର ଦିନ ରାଷ୍ଟ୍ରପତି ଜେଲେନ୍ସ୍କି ଓ ୟୁରୋପୀୟ ନେତାଙ୍କ ସହ ବର୍ଲିନରେ ଏକ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଆମେରିକାରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ସେତୁରା ବୋହୂ ଜରେଡ୍ କୁଶନର ଏହି ଆଲୋଚନାରେ ଯୋଗଦେବେ। ଏହା ଦର୍ଶାଉଛି ଯେ 4 ବର୍ଷର ଯୁଦ୍ଧ ପରେ ଆମେରିକା ପ୍ରଗତିର ସମ୍ଭାବନା ଦେଖୁଛି। ଆଲୋଚନାରେ ବ୍ରିଟେନ, ଫ୍ରାନ୍ସ ଦ୍ୱାରା ସଂଶୋଧିତ ଆମେରିକୀୟ ପ୍ରସ୍ତାବ ଉପରେ ଧ୍ୟାନ ଦିଆଯିବ, ଯେଉଁଥିରେ ୟୁକ୍ରେନରୁ କିଛି ଅଞ୍ଚଳ ଛାଡ଼ିବା ଓ ନାଟୋରେ ଯୋଗ ନ ଦେବା ପ୍ରସ୍ତାବ ରହିଛି। ୟୁରୋପୀୟ ନେତାମାନେ ମଧ୍ୟ ଆମେରିକାଠାରୁ ଦୂରତା ବଜାୟ ରଖି ନିଜ ସ୍ୱାର୍ଥ ସାଧନ ଉପରେ ଗୁରୁତ୍ୱ ଦେଉଛନ୍ତି। ପାକିସ୍ତାନ ବିଶ୍ୱବିଦ୍ୟାଳୟରେ ପଢ଼ାଯିବ ମହାଭାରତ ଓ ଗୀତା। ପାକିସ୍ତାନର ଏକ ବିଶ୍ୱବିଦ୍ୟାଳୟରେ ହିନ୍ଦୁ ଧାର୍ମିକ ଗ୍ରନ୍ଥ ଗୀତା ଓ ମହାଭାରତ ପଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ପାକିସ୍ତାନ ଗଠନ ପରେ ପ୍ରଥମ ଥର ପାଇଁ ଲାହୋର ୟୁନିଭର୍ସିଟି ଅଫ୍ ମ୍ୟାନେଜମେଣ୍ଟ ସାଇନ୍ସେସ୍ ତଥା ଏଲ୍ୟୁଏମ୍ଏସ୍ରେ ସଂସ୍କୃତ ପଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଗୁରମାନି ସେଣ୍ଟରର ନିର୍ଦ୍ଦେଶକ ଅଲି ଉସ୍ମାନ କାସମି କହିଛନ୍ତି, ପ୍ରଥମେ ଏକ ସାପ୍ତାହିକ କାର୍ଯ୍ୟକ୍ରମ ଭାବେ ସଂସ୍କୃତ ଶିକ୍ଷା ଆରମ୍ଭ କରାଯାଇଥିଲା। ଏହି ପାଠ୍ୟକ୍ରମକୁ ଛାତ୍ରଛାତ୍ରୀ ଏବଂ ଗବେଷକମାନେ ଖୁବ୍ ପ୍ରଶଂସା କରିଥିଲେ। ଏହାପରେ ନିତିଦିନିଆ ପାଠ୍ୟକ୍ରମ କରାଯାଇଛି। ଏହା ଅଧୀନରେ ଗୀତା ଓ ମହାଭାରତର ଶ୍ଲୋକ ପଢ଼ାଯିବ। ସଂସ୍କୃତ ଖାଲି ଭାରତର ନୁହେଁ, ବରଂ ପାକିସ୍ତାନର ସଂସ୍କୃତି ସହ ଜଡ଼ିତ ବୋଲି ଅଲି ଉସ୍ମାନ କହିଛନ୍ତି। ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ଡକ୍ଟର ସାହିଦ ରସିଦ କହିଛନ୍ତି, ଶାସ୍ତ୍ରୀୟ ଭାଷାରେ ମାନବିକତା ପାଇଁ ଅଧିକ ଜ୍ଞାନ ରହିଛି। ଏବେ ହିନ୍ଦୁ ଓ ଶିଖ ଆରବିକ ପଢ଼ିବାକୁ ଚାହୁଁଥିବା ବେଳେ ପାକିସ୍ତାନ ମୁସଲିମ ସଂସ୍କୃତ ଶିକ୍ଷା କରିବାକୁ ଚାହୁଁଛନ୍ତି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟିର ବୈଠକ 22ରେ। ଛତିଶଗଡ଼ ସହ ଦୀର୍ଘଦିନ ଧରି ଚାଲି ରହିଥିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟିର ପ୍ରଥମ ବୈଠକ ଲୋକସେବା ଭବନରେ ଆସନ୍ତା 22 ତାରିଖରେ ବସିବାକୁ ଧାର୍ଯ୍ୟ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ବିଜେପି, ବିଜେଡି ଓ କଂଗ୍ରେସ ସଦସ୍ୟ ଉପସ୍ଥିତ ରହିବେ। 8 ଜଣିଆ କମିଟିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁଙ୍କ ସମେତ ଅନ୍ୟାନ୍ୟ ବିଧାୟକମାନେ ରହିଛନ୍ତି। ଏହି କମିଟି ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରିବ ଏବଂ ରାଜ୍ୟର ବୈଷୟିକ ପ୍ରଶାସନିକ ସ୍ତରରେ ଚାଲୁଥିବା ପ୍ରୟାସଗୁଡ଼ିକୁ ଆବଶ୍ୟକ ନୀତିଗତ ଦିଗଦର୍ଶନ ପ୍ରଦାନ କରିବ। ଉଲ୍ଲେଖଯୋଗ୍ୟ, ଏହି ମହାନଦୀ ପ୍ରସଙ୍ଗରେ ବିଜେଡି, କଂଗ୍ରେସ ଓ ବିଜେପି ନେତାଙ୍କ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ଜାରି ରହିଛି। ମୋହନଙ୍କୁ ଚିଠି ଲେଖିଲେ ନବୀନ, ନେବେ ନାହିଁ ବର୍ଦ୍ଧିତ ଦରମା।
ମହାନତା ଦେଖାଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟରେ ଶେଷ ହୋଇଥିବା ବିଧାନସଭା ଶୀତକାଳୀନ ଅଧିବେଶନରେ ବିଧାୟକମାନଙ୍କ ଦରମା ବୃଦ୍ଧି ବିଲ୍ ଗୃହୀତ ହୋଇଥିଲା। ଏଥିସହ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ବାଚସ୍ପତି, ରାଷ୍ଟ୍ରମନ୍ତ୍ରୀ, ଉପବାଚସ୍ପତି, ବିରୋଧୀ ଦଳ ନେତାଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ପାଇଛି। ତେବେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି କହିଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି, ବର୍ଦ୍ଧିତ ଦରମା ଗରିବଙ୍କ ସେବାରେ ଖର୍ଚ୍ଚ ହେଲେ ସେ ଖୁସି ହେବେ। 2015ରେ ତାଙ୍କ ପରିବାର କଟକରେ ଥିବା ନିଜ ସମ୍ପତ୍ତି ଆନନ୍ଦ ଭବନକୁ ଜନସାଧାରଣଙ୍କୁ ଉତ୍ସର୍ଗ କରିଥିଲେ। ଏବେ ବର୍ଦ୍ଧିତ ଦରମା ମଧ୍ୟ ସେ ଗରିବଙ୍କ ସେବାରେ ଛାଡ଼ିଦେବେ। ପୁଲିସ ଏସ୍ଆଇ ନିଯୁକ୍ତି ଜାଲିଆତି ପାଇଁ ବରୋଦାରୁ ଜଣେ ଦଲାଲ ଗିରଫ। ପୁଲିସ ଏସ୍ଆଇ ନିଯୁକ୍ତି ଜାଲିଆତିରେ ଗୁଜରାଟ ବରୋଦାରୁ ନିତୁ ଆରୋରା ନାମକ ଦଲାଲକୁ କାବୁ କରିଛି ସିବିଆଇ। ସେଠାକାର ଅଦାଲତରେ ନିତୁଙ୍କୁ ହାଜର କରାଇ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଇଛି। ପୂର୍ବରୁ ବିହାରରୁ ନୀତିଶ କୁମାର ନାମକ ଦଲାଲକୁ ସିବିଆଇ ଗିରଫ କରିଥିଲା। ଏହି ମାମଲାରେ ସିବିଆଇ ଏପର୍ଯ୍ୟନ୍ତ ମୋଟ 5 ଜଣଙ୍କୁ ଗିରଫ କରିସାରିଛି। ଅପରପକ୍ଷରେ ପୂର୍ବରୁ ଜାମିନ ପାଇଥିବା ଆଶାୟୀ ପରୀକ୍ଷାର୍ଥୀମାନଙ୍କଠାରୁ ପୁଲିସ 133ଟି ମୋବାଇଲ ଫୋନ୍ ଜବତ କରିଥିଲା। ଏହାକୁ ଯାଞ୍ଚ କରିବାରେ ଏଫ୍ଏସ୍ଏଲ୍ ଅକ୍ଷମତା ପ୍ରକାଶ କରିଛି। ତେଣୁ ପ୍ରାଇଭେଟ୍ ଲାବୋରେଟୋରୀରେ ଏସବୁର ଯାଞ୍ଚ ପାଇଁ ସିବିଆଇ କୋର୍ଟଙ୍କ ଅନୁମତି ଲୋଡ଼ିଛି। ଏସବୁକୁ ବେଙ୍ଗାଲୁରୁର ଏକ ଲାବୋରେଟୋରୀକୁ ପଠାଇ ପୁରୁଣା ହ୍ୱାଟ୍ସଆପ୍ ଚାଟ୍ ଏବଂ କଲ୍ ଡିଟେଲ୍ସ ରେକର୍ଡକୁ ଯାଞ୍ଚ କରିବାକୁ ସିବିଆଇ ନିଷ୍ପତ୍ତି ନେଇଛି। ରାଜ୍ୟରେ ଏବେ କମିବନି ଶୀତ, 10 ଡିଗ୍ରୀ ତଳେ 16 ସହର। ବିଗତ ଏକ ସପ୍ତାହ ଧରି ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଆସନ୍ତା କିଛି ଦିନ ଏହା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶୁକ୍ରବାର ରାତିରେ 16ଟି ସହରରେ ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ଥିଲା। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ, ସେମିଳିଗୁଡ଼ାରେ 4.6, ଫୁଲବାଣୀରେ 5.5, ଦାରିଙ୍ଗବାଡ଼ିରେ 6, କୋରାପୁଟରେ 6.5, ଚିପିଲିମା 7.8, ନବରଙ୍ଗପୁର ଓ ରାଉରକେଲା 8, ଝାରସୁଗୁଡ଼ା 8.2, ଭବାନୀପାଟଣା 8.5, ଅନୁଗୁଳ 9, କିରେଇ 9.2, ଢେଙ୍କାନାଳ, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼ 10 ଡିଗ୍ରୀ ରେକର୍ଡ ହୋଇଥିଲା। କେନ୍ଦୁଝର ରାତି ତାପମାତ୍ରା 10.2, ସମ୍ବଲପୁରରେ 11.4, ହୀରାକୁଦ 12.2, ଭୁବନେଶ୍ୱର 12.6, ବାଲେଶ୍ୱର 14.2, ଗୋପାଳପୁର 14.3, ଚାନ୍ଦବାଲି 14.5, ପାରାଦୀପ 14.9 ଡିଗ୍ରୀ ଥିଲା। ଭାରତ ଉପରେ ଅଧିକ ଟାରିଫ ପ୍ରସଙ୍ଗରେ ଟ୍ରମ୍ପଙ୍କୁ ସାଂସଦଙ୍କ ବିରୋଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିରୋଧର ସମ୍ମୁଖୀନ ହୋଇଛନ୍ତି। ଭାରତ ଉପରେ ସେ ଚଢ଼ା ଦରର ଟାରିଫ ଲଗାଇଥିବାରୁ ତିନି ଜଣ ସାଂସଦ ବିରୋଧ କରିଛନ୍ତି। ଆମେରିକା ପ୍ରତିନିଧି ସଭାର ସଦସ୍ୟ ଡେବୋରା ରସ୍, ମାର୍କ ବିଜି ଏବଂ ରାଜା କୃଷ୍ଣମୂର୍ତ୍ତି ଏହି ପ୍ରସ୍ତାବ ଆଗତ କରିଛନ୍ତି। ଯେଉଁ ଜାତୀୟ ଜରୁରୀକାଳୀନ ଘୋଷଣା ଅଧୀନରେ ଭାରତ ଉପରେ ଟାରିଫ ଲାଗୁ କରାଯାଇଛି, ତାହାକୁ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି। ଏହି ଶୁଳ୍କ ବେଆଇନ, ଆମେରିକୀୟ ସ୍ୱାର୍ଥ ବିରୋଧୀ ଏବଂ ଆମେରିକାର ନାଗରିକଙ୍କୁ ଅଧିକ କ୍ଷତି ପହଞ୍ଚାଉଛି ବୋଲି ସେମାନେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଗତ ଅଗଷ୍ଟ 1 ତାରିଖରେ ଟ୍ରମ୍ପ ଭାରତ ଉପରେ 25% ଶୁଳ୍କ ଲାଗୁ କରିଥିଲେ। ପରେ ରୁଷରୁ ଭାରତର ତେଲ କ୍ରୟକୁ ବିରୋଧ କରି ଟ୍ରମ୍ପ ଅଗଷ୍ଟ 27ରେ ଅତିରିକ୍ତ 25% ଶୁଳ୍କ ଘୋଷଣା କରିଥିଲେ। ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ, ପୁଣି ଲାଗିଲା ଗ୍ରାଫ 3 ନିୟମ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ପୁଣି ସାଂଘାତିକ ସ୍ତରରେ ପହଞ୍ଚିଛି। ଏହାକୁ ଦୃଷ୍ଟିରେ ରଖି ଗ୍ରାଫ 3 ନିୟମକୁ କାର୍ଯ୍ୟକାରୀ କରାଯାଇଛି। ଶନିବାର ଅପରାହ୍ନରେ ବାୟୁମାନ ସୂଚକାଙ୍କ 405 ରେକର୍ଡ କରାଯାଇଛି। ତେବେ ଏହା ସକାଳେ 390 ଥିଲା ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥା ପିସିବି ପକ୍ଷରୁ କୁହାଯାଇଛି। ଚଳିତ ଶୀତ ଋତୁରେ ଦିଲ୍ଲୀର ପ୍ରଦୂଷଣ ସ୍ଥିତି ପ୍ରଥମରୁ ଅତ୍ୟନ୍ତ ଖରାପ ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣା ଲାଗୁ କରାଯାଇଛି। ଗ୍ରାଫ 3 ଅଧୀନରେ ଅଣଜରୁରୀ ନିର୍ମାଣ କାର୍ଯ୍ୟ, ଭଙ୍ଗାରୁଜା, କଚ୍ଚା ରାସ୍ତାରେ ନିର୍ମାଣ ସାମଗ୍ରୀ ପରିବହନ, ଇଟାଭାଟି, ଡିଜେଲ ଜେନେରେଟର ବ୍ୟବହାର, କ୍ରସର ଓ ଖଣି କାର୍ଯ୍ୟକଳାପ ଉପରେ ନିଷେଧ ଲଗାଯାଇଛି। ସେହିପରି ରାଜଧାନୀ ଦିଲ୍ଲୀକୁ ପୁରୁଣା ଡିଜେଲ ଗାଡ଼ିଗୁଡ଼ିକର ପ୍ରବେଶ ନିଷିଦ୍ଧ କରିଦିଆଯାଇଛି। ଏହି କଠୋର ପଦକ୍ଷେପ ବିନା ପ୍ରଦୂଷଣ ନିୟନ୍ତ୍ରଣ କରିବା ଅସମ୍ଭବ ବୋଲି ପ୍ରଶାସନ ବିଶ୍ୱାସ କରୁଛି। 2001 ସଂସଦ ଆକ୍ରମଣ ପୀଡ଼ିତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୋଦି, ରାହୁଲ। 2001 ସଂସଦ ଭବନ ଆକ୍ରମଣ ଘଟଣାକୁ ଶନିବାର 24 ବର୍ଷ ପୂରିଛି। ଆକ୍ରମଣକାରୀ ଆତଙ୍କବାଦୀଙ୍କ କବଳରୁ ସଂସଦକୁ ରକ୍ଷା କରି ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କ ନେତୃତ୍ୱରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ପୁରୁଣା ସଂସଦ ଭବନ ବାହାରେ ଆୟୋଜିତ ଏକ ସଂକ୍ଷିପ୍ତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରକାଶଯୋଗ୍ୟ, 13 ଡିସେମ୍ବର 2001ରେ ସଂସଦ ଭବନ ଉପରେ 5 ଜଣ ସଶସ୍ତ୍ର ଆତଙ୍କବାଦୀ ଆକ୍ରମଣ କରିଥିଲେ। ତେବେ ସିଆର୍ପିଏଫ୍ ଓ ଦିଲ୍ଲୀ ପୁଲିସ ଆକ୍ରମଣକୁ ପଣ୍ଡ କରିଦେଇଥିଲେ। କୌଣସି ଆତଙ୍କବାଦୀ ସଂସଦ ଭବନ ପରିସରକୁ ପ୍ରବେଶ କରିପାରିନଥିଲେ। ଏହି ଆକ୍ରମଣରେ ଦିଲ୍ଲୀ ପୁଲିସର 6 ଜଣ, ସଂସଦର 2 ଜଣ ସୁରକ୍ଷାକର୍ମୀ, ଜଣେ ମାଳି ଓ ଜଣେ ସାମ୍ବାଦିକ ମୃତ୍ୟୁବରଣ କରିଥିଲେ। ବାରାମତୀ କୋର୍ଟରୁ ଅଜିତ ପାୱାରଙ୍କୁ ଆଶ୍ୱସ୍ତି, ଭୋଟରଙ୍କୁ ଧମକାଇବା ମାମଲା ଖାରଜ। ବାରାମତୀର ଅତିରିକ୍ତ ସେସନ୍ସ କୋର୍ଟ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ମାମଲାଟି 2014 ଲୋକସଭା ନିର୍ବାଚନ ସହ ଜଡ଼ିତ। ମାମଲାଟିକୁ ଶନିବାର କୋର୍ଟ ରଦ୍ଦ କରିଦେଇଛନ୍ତି। ସେସନ୍ସ କୋର୍ଟ କହିଛନ୍ତି, ମାଜିଷ୍ଟ୍ରେଟଙ୍କ ଆଦେଶ ଆଇନଗତ ଭାବରେ ଯୋଗ୍ୟ ନୁହେଁ ଏବଂ ସ୍ପଷ୍ଟ ଭାବେ ନ୍ୟାୟିକ ବିବେକର ଅଭାବ ରହିଛି। ଏହା ଅଯୌକ୍ତିକ ଏବଂ ଆଇନ ବିରୁଦ୍ଧ। ପ୍ରକାଶଯୋଗ୍ୟ, 2014 ଲୋକସଭା ନିର୍ବାଚନ ସମୟରେ ବାରାମତୀରେ ଆୟୋଜିତ ରାଲିରେ ଅଜିତ ଭୋଟରଙ୍କୁ ଧମକ ଦେଇଥିଲେ। ଅଜିତ ଭୋଟରଙ୍କୁ କହିଥିଲେ, ଯଦି ସେମାନେ ତାଙ୍କ ସମ୍ପର୍କୀୟ ସୁପ୍ରିୟା ସୁଲେଙ୍କୁ ଭୋଟ ନ ଦିଅନ୍ତି, ତେବେ କିଛି ଗ୍ରାମକୁ ପାଣି ଯୋଗାଣ ବନ୍ଦ କରିଦିଆଯିବ। ଏହି ମନ୍ତବ୍ୟକୁ ନେଇ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ତଥା ଆମ୍ ଆଦମୀ ପାର୍ଟି ନେତା ସୁରେଶ ଖୋପଡ଼େ ଅଭିଯୋଗ କରିଥିଲେ। ବାଂଲାଦେଶରେ ହସିନା ବିରୋଧୀ ହାଦିଙ୍କୁ ଗୁଳିମାଡ଼। ବାଂଲାଦେଶରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧୀ ନେତା ଉସ୍ମାନ ହାଦିଙ୍କ ଉପରେ ଗୁଳିମାଡ଼ ହୋଇଛି। ଗତକାଲି ରାଜଧାନୀ ଢାକାରେ ଉସ୍ମାନଙ୍କ ମୁଣ୍ଡକୁ ଗୁଳିମାଡ଼ କରାଯାଇଥିଲା। ଏଥିରେ ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଛି। ଇସଲାମିକ ସଂଗଠନ ଇନକିଲାବ ମଞ୍ଚର ପ୍ରବକ୍ତା ହାଦି ଢାକାରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି। ସେ ରିକ୍ସାରେ ଯାଉଥିବା ବେଳେ ଆକ୍ରମଣକାରୀ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗତ 11 ତାରିଖରେ ବାଂଲାଦେଶରେ ନିର୍ବାଚନ ତାରିଖ ଘୋଷଣା କରାଯାଇଥିଲା। ଏହାର ଦିନକ ପରେ ହାଦିଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଏହାର କିଛି ସମୟ ପୂର୍ବରୁ ହାଦି ଗ୍ରେଟର ବାଂଲାଦେଶର ଏକ ମାନଚିତ୍ର ସେୟାର କରିଥିଲେ। ଏଥିରେ ଭାରତର 7 ଅଞ୍ଚଳକୁ ବାଂଲାଦେଶର ବୋଲି ଦର୍ଶାଯାଇଥିଲା। ଟ୍ରମ୍ପଙ୍କ ପ୍ରୟାସ ବିଫଳ, କମ୍ବୋଡିଆ ଉପରେ ପୁଣି ବୋମାମାଡ଼ କଲା ଥାଇଲାଣ୍ଡ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧବିରତି ଘୋଷଣା କରିବାର କିଛି ଘଣ୍ଟା ପରେ ଥାଇଲାଣ୍ଡ ବିରୋଧରେ କାମ୍ବୋଡିଆ ଗଭୀର ଅଭିଯୋଗ ଆଣିଛି। କାମ୍ବୋଡିଆ ପକ୍ଷରୁ କୁହାଯାଇଛି ଯେ ଯୁଦ୍ଧବିରତି ଚୁକ୍ତି ସତ୍ତ୍ୱେ ଥାଇଲାଣ୍ଡ ପକ୍ଷରୁ ବିମାନ ଆକ୍ରମଣ ଜାରି ରହିଛି। ଏହି ଅଭିଯୋଗ ପୁଣି ଥରେ ଦକ୍ଷିଣ ପୂର୍ବ ଏସିଆର ଏହି ସମ୍ବେଦନପୂର୍ଣ୍ଣ ସୀମାବର୍ତ୍ତୀ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି କରିଛି। ଶନିବାର କାମ୍ବୋଡିଆ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ୍ସ ଜରିଆରେ କୁହାଯାଇଛି, ଥାଇ ସେନା ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଆକ୍ରମଣ କରାଯାଇଛି। ଥାଇ ସେନାର ଦୁଇଟି F-16 ଲଢୁଆ ବିମାନ ବ୍ୟବହାର କରି କାମ୍ବୋଡିଆ ଭିତରେ ଅନେକ ସ୍ଥାନରେ 7ଟି ବୋମା ପକାଇଥିଲା। ତେବେ କାମ୍ବୋଡିଆର ଏହି ଅଭିଯୋଗ ଉପରେ ଥାଇଲାଣ୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ଦିଆଯାଇନାହିଁ। ଏନ୍ଡିଏ ନେତାଙ୍କ ଦାବି, ବିହାରରେ 18 ବିରୋଧୀ ବିଧାୟକ କ୍ୟାମ୍ପ ବଦଳାଇ ପାରନ୍ତି। ବିହାରରେ ଏନ୍ଡିଏ ସରକାରର ବହୁମତ ଏବେ ବିରୋଧୀ ଦଳ ପାଇଁ ଅଡୁଆ ହୋଇଛି। 243 ଆସନ ବିଶିଷ୍ଟ ବିଧାନସଭାରେ ବିରୋଧୀ ବିଧାୟକଙ୍କ ସଂଖ୍ୟା ମାତ୍ର 35ରେ ସୀମିତ ରହିଛି। ଏଭଳି ସ୍ଥିତିରେ ଏନ୍ଡିଏର ଦୁଇ ଜଣ ବରିଷ୍ଠ ନେତା ଦାବି କରିଛନ୍ତି, ମହାଗଠବନ୍ଧନରେ ବଡ଼ ଫାଟ ସୃଷ୍ଟି ହୋଇଛି। 18 ଜଣ ବିଧାୟକ ଦଳ ବଦଳାଇବାକୁ ଯୋଗାଯୋଗରେ ଅଛନ୍ତି। ସେମାନଙ୍କ ଏଭଳି ବୟାନ ରାଜ୍ୟ ରାଜନୀତିରେ ପୁଣି ହଲଚଲ ସୃଷ୍ଟି କରିଛି। ବିଜେପି ନେତା ତଥା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଳ ପାଣ୍ଡେ କହିଛନ୍ତି, ଲାଲୁ ଯାଦବଙ୍କ ପରିବାରରେ ବିଭେଦ ଆରଜେଡିର କନ୍ଦଳକୁ ପଦାରେ ପକାଇଛି। ତେବେ ଆରଜେଡି ପକ୍ଷରୁ ଏଭଳି ଖବରକୁ ଅସ୍ୱୀକାର କରାଯାଇଛି। ଅନ୍ୟପକ୍ଷରେ ଏଆଇଏମ୍ଆଇଏମ୍ର 5 ଜଣ ବିଧାୟକ ଏକାଠି ନୀତିଶ କୁମାରଙ୍କୁ ଭେଟିଥିବାରୁ ଏହା ମଧ୍ୟ କଳ୍ପନା ଜଳ୍ପନା ସୃଷ୍ଟି କରିଛି। ଉଲ୍ଲେଖଯୋଗ୍ୟ, ରାଜ୍ୟରେ ଉଭୟ ବିଜେପି ଓ ହିଟ୍ ଆଣ୍ଡ ରନ୍ ମାମଲାରେ ସୁପ୍ରିମକୋର୍ଟ କହିଲେ, ଅଭିଯୁକ୍ତକୁ ଉଚିତ ଶିକ୍ଷା ଜରୁରୀ। ବହୁଚର୍ଚ୍ଚିତ ମୁମ୍ବାଇ ବିଏମ୍ଡବ୍ଲ୍ୟୁ ହିଟ୍ ଆଣ୍ଡ ରନ୍ ମାମଲାରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ଅଭିଯୁକ୍ତର ଜାମିନ ଖାରଜ କରି କୋର୍ଟ କହିଛନ୍ତି, ଏଭଳି ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଅଭିଯୁକ୍ତକୁ ଉଚିତ ଶିକ୍ଷା ଦରକାର। ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଏମ୍ଜି ମସିହଙ୍କ ଖଣ୍ଡପୀଠ କହିଛନ୍ତି, ଅଭିଯୁକ୍ତ ଏକ ଧନୀ ପରିବାରର। ତାର ପିତା ଶିବସେନା ସିନ୍ଧେ ଗୋଷ୍ଠୀ ସହ ଜଡ଼ିତ। ଦୁର୍ଘଟଣା ଘଟାଇବା ପରେ ସେ ଅଟକି ନଥିଲା, ଫେରାର ହୋଇଯାଇଥିଲା। ତେଣୁ ସେ କିଛି ଦିନ ଜେଲରେ ରହିବା ଉଚିତ। ଉଲ୍ଲେଖଯୋଗ୍ୟ, 2024 ଜୁଲାଇ 7ରେ ଓର୍ଲିଠାରେ ଅଭିଯୁକ୍ତର ବିଏମ୍ଡବ୍ଲ୍ୟୁ କାର୍ ଏକ ସ୍କୁଟରକୁ ଧକ୍କା ଦେଇଥିଲା। ସ୍କୁଟରରେ ଯାଉଥିବା ମହିଳାଙ୍କୁ ସେ 1.5 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପତି ଗୁରୁତର ଆହତ ହୋଇଥିଲେ। କର୍ଣ୍ଣାଟକର ଆଳନ୍ଦ ଆସନ ଭୋଟ ଚୋରି ମାମଲାରେ ଚାର୍ଜସିଟ୍ ଦାଖଲ। କର୍ଣ୍ଣାଟକର ଆଳନ୍ଦ ବିଧାନସଭା ଆସନରେ ଭୋଟର ତାଲିକା ଗଡ଼ବଡ଼ ମାମଲାରେ ଶନିବାର 22,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି ଅତିରିକ୍ତ ମୁଖ୍ୟ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛନ୍ତି। ତଦନ୍ତ ପ୍ରକ୍ରିୟାରେ ପୂର୍ବତନ ବିଜେପି ବିଧାୟକ ସୁଭାଷ ଗୁଟେଦାର ଏବଂ ତାଙ୍କ ପୁଅ ହର୍ଷାନନ୍ଦଙ୍କୁ ମୁଖ୍ୟ ଅଭିଯୁକ୍ତ କରାଯାଇଛି। ଏଥିସହ ସୁଭାଷଙ୍କ ବ୍ୟକ୍ତିଗତ ସଚିବ, କଲବୁର୍ଗିର ତିନି ଜଣ ଡାଟା ସେଣ୍ଟର ଅପରେଟର ଏବଂ ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି ଅଭିଯୁକ୍ତ ଅଛନ୍ତି। 2023 ବିଧାନସଭା ନିର୍ବାଚନ ପୂର୍ବରୁ 5994 ଭୋଟରଙ୍କ ନାମ ମତଦାତା ତାଲିକାରୁ ହଟାଇବାକୁ ଏମାନେ ଉଦ୍ୟମ କରିଥିଲେ। ଉଲ୍ଲେଖଯୋଗ୍ୟ, ଗତ ସେପ୍ଟେମ୍ବର 18ରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆଳନ୍ଦ ଆସନର ଭୋଟ ଚୋରି ପ୍ରସଙ୍ଗ ଉଠାଇଥିଲେ। ଇରାନରେ ନୋବେଲ ବିଜୟିନୀ ନର୍ଗିସ୍ ମହମ୍ମଦୀ ଗିରଫ। ଇରାନରେ ନୋବେଲ ଶାନ୍ତି ପୁରସ୍କାର ବିଜୟିନୀ ତଥା ମାନବାଧିକାର କର୍ମୀ ନର୍ଗିସ୍ ମହମ୍ମଦୀଙ୍କୁ ପୁଣି ଥରେ ଗିରଫ କରାଯାଇଛି। ମସହଦ ସହରରେ ଜଣେ ସାମାଜିକ କାର୍ଯ୍ୟକର୍ତ୍ତାଙ୍କ ଶୋକସଭାରେ ସାମିଲ ହେବାକୁ ନର୍ଗିସ୍ ଯାଇଥିଲେ। ସେଠାରୁ ତାଙ୍କୁ ପୁଲିସ ଉଠାଇ ନେଇଛି। ସାମାଜିକ କାର୍ଯ୍ୟକର୍ତ୍ତାଙ୍କୁ ଗତ ସପ୍ତାହରେ ନିଜ ଅଫିସରେ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଇରାନୀ ଅଧିକାରୀମାନେ ଏହି ମୃତ୍ୟୁକୁ ହୃଦଘାତଜନିତ କହୁଥିବା ବେଳେ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଶୋକସଭାରେ ନର୍ଗିସ୍ ବିନା ହିଜାବରେ ଭାଷଣ ଦେଉଥିବାରୁ ପୁଲିସ ଗିରଫ କରିଥିବା ଜଣେ ଅଧିକାରୀ କହିଛନ୍ତି। ତେବେ ନର୍ଗିସ୍କୁ କେଉଁଠାରେ ରଖାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ଅପରପକ୍ଷରେ ନର୍ଗିସ୍ଙ୍କ ଗିରଫକୁ ନେଇ ନୋବେଲ କମିଟି ଚିନ୍ତା ପ୍ରକଟ କରିଛି। ନର୍ଗିସ୍କୁ 2023ରେ ନୋବେଲ ପୁରସ୍କାର ମିଳିଥିଲା। ଆଇଏମ୍ଏ ପାସ୍ ଆଉଟ୍ ପରେଡରେ ସେନାରେ ସାମିଲ ହେଲେ 491 ଅଫିସର। ଡେରାଡୁନ ସ୍ଥିତ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ଐତିହାସିକ ଡ୍ରିଲ୍ ସ୍କୋୟାରରେ ଶନିବାର 157ତମ ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଛି। ପରେଡରେ 491 ଜଣ ଅଫିସର ଭାରତୀୟ ସେନାରେ ସାମିଲ ହୋଇଛନ୍ତି। 14ଟି ମିତ୍ର ରାଷ୍ଟ୍ରର 34 ଜଣ ଅଫିସରକୁ ମଧ୍ୟ କମିଶନର ମିଳିଛି। ଏମାନଙ୍କୁ ମିଶାଇ ମୋଟ 525 ଜଣ ସେନାରେ କମିଶନ ହୋଇଛନ୍ତି। ପରେଡରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସାମିଲ ହୋଇ ଅଭିବାଦନ ଗ୍ରହଣ କରିଥିଲେ। ସେ କ୍ୟାଡେଟମାନଙ୍କ ଅନୁଶାସନ, ନେତୃତ୍ୱ କ୍ଷମତା ଓ ସହନଶୀଳ ଉଚ୍ଚ ପ୍ରଶଂସା କରିଥିଲେ। ସମାରୋହରେ ଅଭିଭାବକ, ପରିଜନ, ବରିଷ୍ଠ ସେନା ଅଧିକାରୀ ଓ ଅନ୍ୟାନ୍ୟ ବିଶିଷ୍ଟ ଅତିଥି ଉପସ୍ଥିତ ଥିଲେ। ସେନା ମୁଖ୍ୟ ଜେନେରାଲ ଦ୍ୱିବେଦୀ ନବନିଯୁକ୍ତ ଅଧିକାରୀଙ୍କ ସହ 12 ସେକେଣ୍ଡରେ 18ଟି ପୁଷଅପ୍ ଲଗାଇଥିଲେ, ଯାହାର ଏକ ଭିଡିଓ ଭାଇରାଲ ହୋଇଛି। ପଶ୍ଚିମବଙ୍ଗରେ ଏସ୍ଆଇଆର୍, ଭୋଟର ତାଲିକାରୁ ହଟିଲା 58 ଲକ୍ଷ ନାମ। ପଶ୍ଚିମବଙ୍ଗରେ ଭୋଟର ତାଲିକାର ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ବା ଏସ୍ଆଇଆର୍ର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ନିର୍ବାଚନ କମିଶନ ଜାରି କରିଥିବା ତଥ୍ୟ ଅନୁସାରେ ରାଜ୍ୟର ଭୋଟର ତାଲିକାରୁ 58 ଲକ୍ଷରୁ ଅଧିକ ନାମ ହଟାଯାଇଛି। କେବଳ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭବାନୀପୁର ଆସନରେ 44,787 ନାମ କଟିଛି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ନନ୍ଦୀଗ୍ରାମ ଆସନରୁ 10,599 ନାମ ହଟାଯାଇଛି। ମମତା ଦିନେ ତଳେ କହିଥିଲେ, ସେ ଏସ୍ଆଇଆର୍ରେ ଫର୍ମ ପୂରଣ କରିନାହାନ୍ତି। କିନ୍ତୁ ବିଜେପି ପକ୍ଷରୁ କୁହାଯାଇଛି, ଡିସେମ୍ବର 11ରେ ମମତା ଏସ୍ଆଇଆର୍ ଫର୍ମ ପୂରଣ କରିଛନ୍ତି। କମିଶନଙ୍କ ମୁତାବକ, ଭୋଟରଙ୍କ ମୃତ୍ୟୁ, ଅନ୍ୟ ସ୍ଥାନକୁ ସ୍ଥାୟୀ ସ୍ଥାନାନ୍ତର ହେବା ଏବଂ ବେଆଇନ ଭାବେ ଏଣ୍ଟ୍ରିର ଆଦିକୁ ଦୃଷ୍ଟିରେ ରଖାଯାଇ ନାମ ହଟାଯାଇଛି। ଏସ୍ଆଇଆର୍ର ଚିଠା ତାଲିକା ଡିସେମ୍ବର 16ରେ ପ୍ରକାଶ ପାଇବ। ଗୁଇନ୍ଦାଗିରି ଅଭିଯୋଗରେ ପୂର୍ବତନ ନୌସେନା ଅଧିକାରୀ ଗିରଫ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ଆସାମ ପୁଲିସ ସୋନିତପୁର ଜିଲ୍ଲାରେ ଜଣେ ପୂର୍ବତନ ବାୟୁସେନା ଅଫିସରଙ୍କୁ ଗିରଫ କରିଛି। ତାଙ୍କ ନାମ କୁଳେନ୍ଦ୍ର ଶର୍ମା। ସେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କରେ ଥିବା ଅଭିଯୋଗ ହୋଇଛି। ଗୁଇନ୍ଦା ସୂଚନା ଆଧାରରେ ପୁଲିସ ତାଙ୍କୁ ଗିରଫ କରିଛି। ସୋସିଆଲ ମିଡିଆ ମାଧ୍ୟମରେ କୁଲେନ୍ଦ୍ର ଆଇଏସ୍ଆଇ ସହ ସମ୍ପର୍କ ଥିବା କିଛି ଅଧିକାରୀଙ୍କ ସହିତ ନିୟମିତ ଯୋଗାଯୋଗରେ ଥିଲେ। ସେମାନଙ୍କୁ ସେନା ସହ ଜଡ଼ିତ ସମ୍ବେଦନଶୀଳ ତଥ୍ୟ ସେୟାର କରୁଥିଲେ। ତାଙ୍କଠାରୁ ଜବତ ହୋଇଥିବା ମୋବାଇଲ ଓ ଲ୍ୟାପଟପ୍ରୁ ଅନେକ ସନ୍ଦିଗ୍ଧ ତଥ୍ୟ ମିଳିଛି। 2002ରେ ଅବସର ନେବା ପୂର୍ବରୁ କୁଳେନ୍ଦ୍ର ଆସାମର ତେଜପୁରସ୍ଥିତ ବାୟୁସେନା ଷ୍ଟେସନରେ ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟ କରୁଥିଲେ। ସେଠାରେ ସୁଖୋଇ 30 ସ୍କ୍ୱାଡ୍ରନ୍ ସମେତ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ରହିଛି। ଗଲ୍ଫ ଅଫ୍ ଓମାନରେ ଇରାନ ଦ୍ୱାରା ତେଲ ଟ୍ୟାଙ୍କର ଜବତ, ଭାରତୀୟ ଅନ୍ତର୍ଭୁକ୍ତ। ଇରାନୀ ଗଣମାଧ୍ୟମର ସୂଚନା ଅନୁଯାୟୀ, ଇରାନ ଶୁକ୍ରବାର ରାତିରୁ ଶନିବାର ଭୋରରେ ଗଲ୍ଫ ଅଫ୍ ଓମାନରେ ଏକ ତେଲ ଟ୍ୟାଙ୍କର ଜବତ କରିଛି। ଏହି ଜାହାଜରେ 6 ନିୟୁତ ଲିଟର ଚୋରା ଚାଲାଣ ହେଉଥିବା ଡିଜେଲ ଇନ୍ଧନ ଥିଲା। ଏହି ଟ୍ୟାଙ୍କରରେ ଭାରତ, ଶ୍ରୀଲଙ୍କା ଏବଂ ବାଂଲାଦେଶର ମୋଟ 18 ଜଣ କ୍ରିଉ ସଦସ୍ୟ ଥିଲେ। ଇରାନୀ ବାହିନୀ ଉକ୍ତ ଜାହାଜର ନାଭିଗେସନ ସିଷ୍ଟମକୁ ବନ୍ଦ କରି ଦିଆଯାଇଥିବା କହିଛି। ଇରାନରେ ଖୁଚୁରା ଇନ୍ଧନ ଦର ବିଶ୍ୱର ସବୁଠାରୁ କମ୍ ଥିବାରୁ ଅନ୍ୟ ଦେଶକୁ ଚୋରା ଚାଲାଣ କରିବା ଲାଭଜନକ ହୋଇଥାଏ। ଏହା ପୂର୍ବରୁ ମଧ୍ୟ ଇରାନ ଅନେକ ଥର ବେଆଇନ ଇନ୍ଧନ ଚୋରା ଚାଲାଣ କରୁଥିବା ଜାହାଜକୁ ଜବତ କରିଛି। ଋଣହାର କମାଇଲେ ଏସ୍ବିଆଇ ଏବଂ ଆଇଓବି। ଭାରତର ବୃହତ୍ତମ ଋଣଦାତା state bank of India reserve ବ୍ୟାଙ୍କର ପଲିସି ହାର ହ୍ରାସ ପରେ ନିଜ ଋଣ ଦେବା ହାର 25 ବେସିସ୍ ପଏଣ୍ଟ କମାଇଛି। ଏହା ଡିସେମ୍ବର 15, 2025 ତାରିଖରୁ ଲାଗୁ ହେବ ଏବଂ ଏହା ବାହ୍ୟ ବେଞ୍ଚମାର୍କ ଲିଙ୍କ୍ଡ ରେଟ୍ 7.90 ପ୍ରତିଶତରେ ପହଞ୍ଚିବ। ଏହି ହ୍ରାସ ଫଳରେ ନୂଆ ପୁରୁଣା ଉଭୟ ଋଣଗ୍ରହୀତାଙ୍କ ପାଇଁ ଋଣ ଶସ୍ତା ହେବ।
ଏସବିଆଇ ଏମସିଏଲଆର୍ ଏବଂ ବେସ୍ ରେଟ୍ ମଧ୍ୟ କମାଇଛି। ଅନ୍ୟପକ୍ଷରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ମଧ୍ୟ ତାହାର ଆରଏଲ୍ଏଲ୍ଆର୍କୁ 25 ବେସିସ୍ ପଏଣ୍ଟ କମାଇ 8.10% କରିଛି। ଏହି ପଦକ୍ଷେପ ଗୃହ, ଯାନବାହନ ଓ ବ୍ୟକ୍ତିଗତ ଋଣ ସହିତ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଆଶ୍ୱସ୍ତି ଆଣିଛି। ବନ୍ଦେ ଭାରତ ଟ୍ରେନ୍ରେ ମିଳିବ ସ୍ଥାନୀୟ ଖାଦ୍ୟ, ଆଗକୁ ସବୁ ଟ୍ରେନ୍ରେ ମିଳିବ। ଦେଶର ବିଭିନ୍ନ ସହର ମଧ୍ୟରେ ଚଳାଚଳ କରୁଥିବା ବନ୍ଦେ ଭାରତ ଟ୍ରେନ୍ଗୁଡ଼ିକରେ ସ୍ଥାନୀୟ ଖାଦ୍ୟ ଉପଲବ୍ଧ କରାଯିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଚ୍ଚସ୍ତରୀୟ ପଦାଧିକାରୀଙ୍କ ଏକ ବୈଠକରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନୀୟ ଖାଦ୍ୟ ପରିବେଷଣ ଦ୍ୱାରା ଯାତ୍ରୀମାନଙ୍କୁ ସୁନ୍ଦର ଅନୁଭୂତି ମିଳିପାରିବ। ଏହା ମଧ୍ୟ ସ୍ଥାନୀୟ ସଂସ୍କୃତି ଓ ସ୍ୱାଦକୁ ପ୍ରତିଫଳିତ କରିବ। ଭବିଷ୍ୟତରେ ଅନ୍ୟାନ୍ୟ ଟ୍ରେନ୍ରେ ଏହି ସୁବିଧା ଦେବାକୁ ରେଳ ମନ୍ତ୍ରାଳୟ ଯୋଜନା କରିବ। ଅନ୍ୟପକ୍ଷରେ ଜାଲ ପରିଚୟପତ୍ରରେ ରେଳ ଟିକେଟ୍ ବୁକିଂ ଉପରେ ମଧ୍ୟ ଲଗାମ ଲାଗିଥିବା ରେଳମନ୍ତ୍ରୀ କହିଛନ୍ତି। କଡ଼ା ବ୍ୟବସ୍ଥା ଲାଗୁ ହେବା ପୂର୍ବରୁ ଦୈନିକ 1 ଲକ୍ଷ ନୂଆ ୟୁଜର ଆଇଡି ହେଉଥିବା ବେଳେ ଏବେ ତାହା 5000କୁ ଖସି ଆସିଛି। ଇଣ୍ଡିଗୋର ଏକଚାଟିଆ ନୀତିର ଯାଞ୍ଚ କରିବ ସିସିଆଇ। ବିମାନ ପରିଚାଳନା ବିଭ୍ରାଟକୁ ନେଇ ଇଣ୍ଡିଗୋ ଏୟାରଲାଇନ୍ସର ଏକଚାଟିଆ ନୀତି ଏବେ ଯାଞ୍ଚ ପରିସରରେ ଆସିଯାଇଛି। କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ତଥା ସିସିଆଇ ଏହାର ଯାଞ୍ଚ କରୁଛି। ଦେଶର ସବୁଠୁ ବଡ଼ ଏୟାରଲାଇନ୍ସ ଇଣ୍ଡିଗୋ ଏକଚାଟିଆ ନୀତି ବଜାୟ ରଖିବା ପାଇଁ ପ୍ରତିଯୋଗିତାର ନିୟମକୁ ଉଲ୍ଲଂଘନ କରୁଛି କି ନାହିଁ, ତାହାର ଯାଞ୍ଚ ହେଉଛି। ସୃଷ୍ଟି ହୋଇଥିବା ଇଣ୍ଡିଗୋ ସଙ୍କଟ କମ୍ପିଟିସନ ଆକ୍ଟର ଧାରା 4କୁ ଉଲ୍ଲଂଘନ କରୁଛି। ଏହି ଧାରା ଅନୁଯାୟୀ କୌଣସି କମ୍ପାନୀ ନିଜ ଅଧିକାରର ବଳରେ ମନ ଇଚ୍ଛା ମୂଲ୍ୟ ଆଦାୟ କରିପାରିବ ନାହିଁ। ସେହିପରି ସେବାକୁ ନିଜ ଇଚ୍ଛାରେ ପରିଚାଳନା କରି ଗ୍ରାହକଙ୍କୁ ବ୍ଲାକମେଲ କରିପାରିବ ନାହିଁ ବୋଲି ନିୟମ ରହିଛି। ଇଣ୍ଡିଗୋର ମନମୁଖୀ ଆଭିମୁଖ୍ୟ, ସ୍ୱତନ୍ତ୍ର ମାର୍ଗରେ ପ୍ରଭାବ ଏବଂ ଅପବ୍ୟବହାର ଆଦି ଅଭିଯୋଗ ଉପରେ ସିସିଆଇ ଆଭ୍ୟନ୍ତରୀଣ ଯାଞ୍ଚ କରୁଛନ୍ତି। ଯଦି ଭଡ଼ା ବଢ଼ାଇବା ଅଭିଯୋଗ ସତ ସାବ୍ୟସ୍ତ ହୁଏ, ତେବେ ଆୟୋଗ ତଦନ୍ତ ନିର୍ଦ୍ଦେଶ ଦେବେ। ମେସିଙ୍କୁ ଦେଖି ନପାରି ଷ୍ଟାଡିୟମରେ ଭଙ୍ଗାରୁଜା କଲେ ଦର୍ଶକ, ତଦନ୍ତ ନିର୍ଦ୍ଦେଶ ଦେଲେ ମମତା। ଷ୍ଟାର ଫୁଟବଲର ଲିଓନେଲ ମେସି ଶନିବାର କୋଲକାତାରେ ପହଞ୍ଚିଥିଲେ। ଧାର୍ଯ୍ୟ କାର୍ଯ୍ୟକ୍ରମ ଅନୁସାରେ ସେ ସଲ୍ଟଲେକ୍ ଷ୍ଟାଡିୟମକୁ ଆସିଥିଲେ, କିନ୍ତୁ ମାତ୍ର 10 ମିନିଟ୍ ରହି ଚାଲିଯାଇଥିଲେ। ଏହି ସମୟରେ ତାଙ୍କୁ ନେତାମାନେ ଘେରିଯିବାରୁ ଦର୍ଶକ ଦେଖି ନପାରି ନିରାଶ ହୋଇଥିଲେ। 5ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ଟିକେଟ୍ କାଟି ମଧ୍ୟ ମେସିଙ୍କ ଝଲକ ପାଇପାରିନଥିଲେ ପ୍ରଶଂସକ। ତେଣୁ କ୍ଷୁବ୍ଧ ଦର୍ଶକ ଷ୍ଟାଡିୟମରେ ପ୍ରବଳ ହଙ୍ଗାମା କରିବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଷ୍ଟାଡିୟମକୁ ନ ଆସି ଅଧା ବାଟରୁ ଫେରିଯାଇଥିଲେ। କେଉଁ କାରଣରୁ ଏଭଳି ପରିସ୍ଥିତି ହେଲା, ତାହାର ତଦନ୍ତ ପାଇଁ ମମତା ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିଛନ୍ତି। ଆୟୋଜକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ଇତିମଧ୍ୟରେ ଆୟୋଜକ ଶତଦ୍ରୁ ଦତ୍ତଙ୍କୁ ଗିରଫ କରାଯାଇଛି। ମମତା ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରିବା ସହ ପ୍ରଶଂସକ ଓ ମେସିଙ୍କୁ କ୍ଷମା ମାଗିଛନ୍ତି। ମେସିଙ୍କ 70 ଫୁଟ ଉଚ୍ଚର ପ୍ରତିମୂର୍ତ୍ତିର ଅନାବରଣ, ସାଙ୍ଗରେ ଫଟୋ ଉଠାଇଲେ ଶାହରୁଖ। କୋଲକାତା ଗସ୍ତ ଅବସରରେ ଷ୍ଟାର ଫୁଟବଲର ଲିଓନେଲ ମେସି ନିଜ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି। କୋଲକାତାର ଲେକ୍ ଟାଉନ୍ ସ୍ଥିତ ଶ୍ରୀଭୂମି ସ୍ପୋର୍ଟିଂ ଗ୍ରାଉଣ୍ଡରେ ଏହି 70 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ମୂର୍ତ୍ତିଟିରେ ମେସି ହାତରେ ଫିଫା ବିଶ୍ୱକପ୍ ଧରିଛନ୍ତି। ପ୍ରତିମୂର୍ତ୍ତି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ଓ ତାଙ୍କ ପୁତ୍ର ଅବରାମ ଉପସ୍ଥିତ ଥିଲେ। ଉରୁଗୁଏର ଫୁଟବଲର ଲୁଇସ୍ ସୁଆରେଜ ମଧ୍ୟ ମେସିଙ୍କ ସହ ପହଞ୍ଚିଥିଲେ। ଏହି ଅବସରରେ ଶାହରୁଖ ଓ ଅବରାମ ମେସିଙ୍କ ସହ ଫଟୋ ପୋଜ୍ ଦେଇଥିଲେ। ପଶ୍ଚିମବଙ୍ଗର ମନ୍ତ୍ରୀ ତଥା ଶ୍ରୀ ଭୂମି ସ୍ପୋର୍ଟିଂ କ୍ଲବର ସଭାପତି ସୁଜିତ ବୋଷ କହିଥିଲେ, ନିଜ ପ୍ରତିମୂର୍ତ୍ତି ଦେଖି ମେସି ଏବଂ ତାଙ୍କ ଟିମ୍ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ଟି-20 ବିଶ୍ୱକପ୍ ପୋଷ୍ଟରରୁ ପାକିସ୍ତାନ କ୍ୟାପ୍ଟେନ୍ ବାଦ୍, ଆଇସିସି ଉପରେ ପିସିବି ଅସନ୍ତୁଷ୍ଟ। ଆସନ୍ତା ବର୍ଷର ଟି-20 ବିଶ୍ୱକପ୍ ଟିକେଟ୍ ବିକ୍ରି ପାଇଁ ଆଇସିସି ଦ୍ୱାରା ଜାରି ହୋଇଥିବା ଏକ ପ୍ରମୋସନାଲ ପୋଷ୍ଟରରେ ପାକିସ୍ତାନ ଅଧିନାୟକ ସଲମାନ ଅଲ୍ଲୀ ଆଘାଙ୍କ ଫଟୋ ନଥିବାରୁ ପାକିସ୍ତାନ କ୍ରିକେଟ ବୋର୍ଡ ଗଭୀର ଅସନ୍ତୋଷ ପ୍ରକାଶ କରିଛି। ଏହି ପୋଷ୍ଟରରେ କେବଳ ପାଞ୍ଚଟି ଦେଶର ଅଧିନାୟକ ଯଥା ଭାରତ ସୂର୍ଯ୍ୟକୁମାର ଯାଦବ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ଓ ଇଂଲଣ୍ଡ କ୍ୟାପ୍ଟେନମାନେ ସ୍ଥାନ ପାଇଛନ୍ତି। ପିସିବିର ଏକ ବିଶ୍ୱସ୍ତ ସୂତ୍ର ଅନୁଯାୟୀ ଏହି ମାମଲାକୁ ଆଇସିସି ନିକଟରେ ଉଠାଯାଇଛି। ପୂର୍ବରୁ ଏସିଆ କପ୍ ସମୟରେ ମଧ୍ୟ ସମାନ ସମସ୍ୟା ହୋଇଥିଲା, ଯାହା ଏସିଆନ୍ କ୍ରିକେଟ କାଉନସିଲ ସହିତ କଥାବାର୍ତ୍ତା ପରେ ସମାଧାନ ହୋଇଥିଲା। ପିସିବି କହିଛି ଯେ ପାକିସ୍ତାନ ଶ୍ରେଷ୍ଠ ପାଞ୍ଚ ଦଳରେ ନଥିଲେ ମଧ୍ୟ ବିଶ୍ୱକପ୍ରେ ଏହା ଏକ ପ୍ରମୁଖ ଆକର୍ଷଣ। ଆଇସିସି ତୁରନ୍ତ ଏହି ପ୍ରମୋସନାଲ ଅଭିଯାନରେ ପାକିସ୍ତାନ ଅଧିନାୟକଙ୍କୁ ସ୍ଥାନ ଦେବ ବୋଲି ବୋର୍ଡ ଆଶା ରଖିଛି। ଆଜି ଧର୍ମଶାଳାରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଖେଳାଯିବ ତୃତୀୟ ଟି-20 ମୁକାବିଲା। 1-1ରେ ସିରିଜ୍ ବରାବର ରହିଥିବାରୁ ପରବର୍ତ୍ତୀ ତିନିଟି ଯାକ ମ୍ୟାଚ୍ ତୀବ୍ର ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଉଛି। ଦ୍ୱିତୀୟ ମ୍ୟାଚ୍ରେ ପରାଜୟ ପରେ ଭାରତ ପାଇଁ ଏହି ମ୍ୟାଚ୍ ଅତୀବ ଗୁରୁତ୍ୱପୂର୍ଣ୍ଣ। ଚଳିତ ବର୍ଷ ଭାରତ 17ଟି ଟି-20 ଖେଳିଥିବା ବେଳେ ଏଥିରୁ 14ଟି ମ୍ୟାଚ୍ ଜିତିଛି।
ମୁଲ୍ଲନପୁରରେ ଭାରତ ତୃତୀୟ ଥର ପାଇଁ ପରାଜୟର ସାମ୍ନା କରିଥିଲା। ଆଉ ମାତ୍ର 2 ମାସ ପରେ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଥିବାରୁ ଭାରତ ଏହା ପୂର୍ବରୁ ପ୍ରସ୍ତୁତି କରିବାକୁ ଖେଳୁଛି। ଅପରପକ୍ଷରେ ଦକ୍ଷିଣ ଆଫ୍ରିକା ଶୃଙ୍ଖଳିତ ଖେଳ ଜାରି ରଖି ଭାରତକୁ କଡ଼ା ଟକ୍କର ଦେଉଛି। ଅଲରାଉଣ୍ଡର ମାର୍କୋ ଜାନସେନ୍ ଭାରତୀୟ ଦଳର ନିଦ ହଜାଇ ସାରିଛନ୍ତି। ଏଠାରେ ଖେଳାଯାଇଥିବା ପାଞ୍ଚଟି ଟି-20ରୁ ପ୍ରଥମେ ବ୍ୟାଟିଂ କରିଥିବା ଦଳ ଚାରିଟି ମ୍ୟାଚ୍ରେ ପରାଜିତ ହୋଇଛନ୍ତି। ତେଣୁ ଟସ୍ ଏଠାରେ ହେବ ଗୁରୁତ୍ୱପୂର୍ଣ୍ଣ। ଆଜି 19 ବର୍ଷରୁ କମ୍ ଏସିଆ କପ୍ରେ ଭାରତ ପାକ୍ ମୁକାବିଲା। 19 ବର୍ଷରୁ କମ୍ ଏସିଆ କପ୍ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦୁବାଇରେ ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ପରସ୍ପରକୁ ଭେଟିବେ। ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସାରିଛନ୍ତି। ଭାରତ ପ୍ରଥମ ମ୍ୟାଚ୍ରେ ୟୁଏଇକୁ 234 ରନ୍ରେ ପରାସ୍ତ କରିଥିଲା। ପାକିସ୍ତାନ ପ୍ରଥମ ମ୍ୟାଚ୍ରେ ମାଲେସିଆକୁ 297 ରନ୍ରେ ହରାଇଥିଲା। ଭାରତୀୟ ଓପନର ବୈଭବ ସୂର୍ଯ୍ୟବଂଶୀ ୟୁଏଇ ବିପକ୍ଷରେ 171 ରନ୍ ବିସ୍ଫୋରକ ପାଳି ଖେଳିଥିଲେ। ସେହିପରି ପାକିସ୍ତାନ ଓପନର ସମୀର ମିନହାସ ଅପରାଜିତ 177 ରନ୍ କରିଥିଲେ। ପ୍ରଥମ ମ୍ୟାଚ୍ ଫଳାଫଳକୁ ଦେଖିଲେ ଉଭୟ ଦଳର ଶକ୍ତି ସମାନ ଜଣାପଡ଼ୁଛି। ତେଣୁ ଆଜି କଡ଼ା ଟକ୍କର ଦେଖିବାକୁ ମିଳିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।